Good morning students and all viewers. ଆଜି ଆମର ଲୋକ ଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୋର ଟପିକ୍ ହେଉଛି ଭୌତିକ ବିଜ୍ଞାନର କେତେକ ମୁଖ୍ୟ ଲବଣ, ଭାଗ 7 ଆମେ ପଢ଼ିବା। ଏବଂ ୟା ପୂର୍ବରୁ ତମମାନଙ୍କୁ କହିଥିଲି ଯେ ଖାଇବା ଲୁଣରୁ ଆମେ କିଛି ରାସାୟନିକ ପଦାର୍ଥ କେତେକ ନିଃସୃତ କରୁଛେ ଏବଂ ତାର ଦୁଇଟି ଆମେ ପଢ଼ିଥିଲେ। ପ୍ରଥମ ଦୁଇଟି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ ତାର ପୁଣି ଦ୍ୱିତୀୟ ହେଉଛି କ'ଣ ବ୍ଲିଚିଂ ପାଉଡର। ସେଗୁଡ଼ାକ କିପରି ଉଦ୍ଧୃତ କରାଯାଉଛି ଏବଂ ତାର ବ୍ୟବହାର, ପ୍ରସ୍ତୁତି, ବ୍ୟବହାର ଉପରେ ଆଲୋଚନା କରିଥିଲେ। ଆଜି ମୋର ଟପିକ୍ ହେଉଛି କ'ଣ ଯେ ତାର ତୃତୀୟ ଅଂଶଟି କ'ଣ, ବେକିଂ ସୋଡ଼ା ବା ଖାଇବା ସୋଡ଼ା କେମିତି ପ୍ରସ୍ତୁତ କରିବା, ତା ସହିତ ଧର୍ମ ଆଉ ବ୍ୟବହାର ତାର। ଦ୍ୱିତୀୟ ହେଉଛି ଧୋଇବା ସୋଡ଼ା ବା ତାହାର ପ୍ରସ୍ତୁତି ଏବଂ ବ୍ୟବହାର ଧୋଇବା ସୋଡ଼ାର। ତୃତୀୟ ହେଉଛି କ'ଣ, ସ୍ଫଟିକ ଜଳ କାହାକୁ କୁହାଯାଏ। ଚତୁର୍ଥ ହେଉଛି ଜଳଜ୍ୟୋତିତ କପର ସଲଫେଟର ପ୍ରକୃତି କ'ଣ ଏବଂ ପଞ୍ଚମ ହେଉଛି କ'ଣ ପ୍ଲାଷ୍ଟର ଅଫ ପ୍ୟାରିସ୍, ଯେଉଁଟା ତମେ ଜାଣିଥିବ ନୀତିଦିନ ଜୀବନରେ ବ୍ୟବହାର କରାଯାଉଛି ଘର ଗୁଡ଼ାକରେ ପ୍ଲାଷ୍ଟର ଅଫ ପ୍ୟାରିସ୍, ତାର ପ୍ରସ୍ତୁତି, ଧର୍ମ ଆଉ ବ୍ୟବହାର ସମ୍ପର୍କରେ ଆଲୋଚନା କରିବା। ହେଲେ ଏଗୁଡ଼ାକ ନିଶ୍ଚିତ ମାତ୍ରାରେ ଆମର ନୀତିଦିନିଆ ଜୀବନରେ ଆମେ ବ୍ୟବହାର କରୁଛେ, କିନ୍ତୁ ତାର ପ୍ରକୃତି ସମ୍ପର୍କରେ ଆମର ଧାରଣା ନଥାଏ ବା କେମିତି ତିଆରି ହେଇଛି ସେଗୁଡ଼ାକ ଆମେ ଜାଣିନଥାଉ। ତେଣୁ ଆଗ୍ରହ ଲାଗିବ ନିଶ୍ଚିତ ମାତ୍ରାରେ ରାସାୟନିକ ପଦାର୍ଥ ଗୁଡ଼ିକ ତିଆରି କେମିତି ହେଇଥାଉଛି ବା ତାର ଉପଯୋଗିତା କ'ଣ, ସେଗୁଡ଼ାକ ମଧ୍ୟ ଆମକୁ କେତେକ ଜଣା ନଥାଏ। ତେଣୁ ଜାଣିଲେ ଆମେ ତାକୁ ନୀତିଦିନିଆ ଜୀବନରେ ମଧ୍ୟ ବ୍ୟବହାର କରିପାରିବା ଏବଂ ଆମକୁ ଭଲ ଲାଗିବ ଏ ଉପରେ ଜାଣିବାକୁ। ତେଣୁ ଆମେ ପ୍ରଥମେ ଦେଖିବା ଯେ ବେକିଂ ସୋଡ଼ା, ଖାଇବା ସୋଡ଼ା ପ୍ରସ୍ତୁତି, ଧର୍ମ ଆଉ ବ୍ୟବହାର। ହେଲେ ବେକିଂ ସୋଡ଼ାଟା କ'ଣ? ଖାଇବା ସୋଡ଼ାଟା ଆମେ ଦେଖୁଛେ ଯେ ରୋଷେଇ ଶାଳରେ ଆମର ସୋଡ଼ା ଥାଉଛି। କେତେବେଳେ ଆମେ ତାକୁ ବେକିଂ ସୋଡ଼ାକୁ ବ୍ୟବହାର କରୁଛେ? କୌଣସି ଖାଦ୍ୟଟାକୁ ଟିକେ ମୁସମୁସିଆ କରିବା ପାଇଁ ପକୁଡ଼ି ଛାଣୁଛେ, ବରା ଛାଣୁଛେ କିମ୍ବା ଆମର କୌଣସି ଖାରିଜା ଜିନିଷ ଗୁଡ଼ାକ କରୁଛେ, ସେଇଟାରେ ଆମର ପକଉଛେ ଖାଇବା ସୋଡ଼ାଟା। ତା ବାଦେ ଆଉ କ'ଣ କରୁଛେ ଆମେ? ଖାଦ୍ୟଟାକୁ ଦ୍ରୁତତର କରିବା ପାଇଁ, ରାନ୍ଧିଲା ବେଳକୁ ଖାଦ୍ୟଟା ଜଲ୍ଦି ସିଝିଯାଉ, ସେ ଖାଦ୍ୟରେ ମଧ୍ୟ ଆମେ ବ୍ୟବହାର କରିପାରିବା ଖାଇବା ସୋଡ଼ାଟା। ଏ କ୍ଷେତ୍ରରେ ବ୍ୟବହାର କରାଯାଏ। ହେଲେ ତା ବିଷୟରେ ଆମେ ଆଜି ପଢ଼ିବା। ହେଲେ ବେକିଂ ସୋଡ଼ା ବା ଖାଇବା ସୋଡ଼ାର ସଂକେତ ହେଉଛି କ'ଣ? NaHCO3। କାଲି କୁହାହେଇଥିଲା ତମମାନଙ୍କୁ NaHCO3। ଯାଉ କାହିଁ ରାସାୟନିକ ନାମ କ'ଣ ଆମେ କହିବା? Na ମାନେ କ'ଣ? ସୋଡ଼ିୟମ, H ହେଉଛି କ'ଣ? ହାଇଡ୍ରୋଜେନ ଏବଂ CO3 ହେଉଛି କ'ଣ? କାର୍ବୋନେଟ୍। ତେଣୁ ଆର ରାସାୟନିକ ନାମ ହେଉଛି କ'ଣ? Sodium hydrogen carbonate. ମନେ ରଖିବ ନିହାତି, ଏଗୁଡ଼ାକ ସର୍ଟ କୋଶ୍ଚିନ୍ ପଡ଼େ। Sodium hydrogen carbonate. Hydrogen carbonate, okay. ବା ଆର ଅନ୍ୟ ନାମ ଆଉ କ'ଣ କହିବା? Sodium hydrogen carbonate. ମନେ ରହିଲା? ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା ସୋଡ଼ିୟମ ବାଇକାର୍ବୋନେଟ୍। କାର୍ବୋନେଟ୍ ହେଲା। ହେଲେ ଏହାର ପ୍ରସ୍ତୁତି କେମିତି କରାଯାଏ ତାହା ବର୍ତ୍ତମାନ ଆମେ ଦେଖିବା। ହେଲେ ସମୀକରଣଟିକୁ ମନେ ରଖିଲେ ସହଜ ଭାବରେ ତାକୁ ତମେ ବାକ୍ୟରେ ଏକ୍ସପ୍ଲେନ୍ କରିପାରିବ, ବର୍ଣ୍ଣନା କରିପାରିବ। ତେଣୁ ସମୀକରଣଟିକୁ ପ୍ରଥମେ ଆମେ ଦେଖିନେବା। ବର୍ତ୍ତମାନ ଦେଖ, ଏଇ ଯୋଉ ସମୀକରଣଟା NaCl plus water plus carbon dioxide plus ammonia କ'ଣ ବାହାରୁଛି? Sodium hydrogen carbonate plus ammonium chloride. ଆକୁ ଆମେ ବାକ୍ୟରେ କେମିତି ଲେଖିବା? ଅର୍ଥାତ୍ କ'ଣ ଆର ପ୍ରସ୍ତୁତି ବୁଝା ପଡ଼ିଲା? ପ୍ରସ୍ତୁତି ଆଲୋଚନା କରୁଛେ। ହେଲା, ହେଲେ ଆମୋନିୟମରେ ପୃକ୍ତ ହୋଇଥିବା, ମନ ଦେଇକି ଶୁଣ, ଆମୋନିୟମରେ ପୃକ୍ତ ହୋଇଥିବା, ଆମୋନିଆରେ ପୃକ୍ତ ହୋଇଥିବା ସୋଡ଼ିୟମ କ୍ଲୋରାଇଡର ଜଳୀୟ ଦ୍ରବଣ। ତେଣୁ ସୋଡ଼ିୟମ କ୍ଲୋରାଇଡ ଇଏ ଜଳୀୟ ଦ୍ରବଣ ବା ଆକୁ କ'ଣ କୁହାଯାଏ? ସୋଡ଼ିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ବ୍ରାଇନ୍। ମନେ ରଖିବ ବ୍ରାଇନ୍। ହେଲା, ଆମୋନିୟମରେ ପୃକ୍ତ ହୋଇଥିବା ସୋଡ଼ିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମଧ୍ୟ ଦେଇ କ'ଣ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରାଇଲେ ସୋଡ଼ିୟମ ବାଇକାର୍ବୋନେଟ ବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ ନିର୍ଗତ ହୋଇଥାଏ। ସୋଡ଼ିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ଇଏ କ୍ଲୋରାଇଡ ଜଳୀୟ ଦ୍ରବଣ, ଓକେ। ମଧ୍ୟ ଦେଇ କ'ଣ ପ୍ରବେଶ କରିବା? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଡାଇଅକ୍ସାଇଡ ଅକ୍ସାଇଡ କୋଉଥିରେ ପୃକ୍ତ ହୋଇଥିବ? ଆମୋନିଆରେ ପୃକ୍ତ, ଆମୋନିଆରେ ପୃକ୍ତ ହୋଇଥିବା। ବୁଝା ପଡ଼ିଲା? ଆମୋନିଆରେ ପୃକ୍ତ ହୋଇଥିବା ସୋଡ଼ିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ଦେଇ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରାଇଲେ ସେଥିରୁ ମିଳିବ କ'ଣ? ସୋଡ଼ିୟମ ବାଇକାର୍ବୋନେଟ ବା sodium hydrogen carbonate. Sodium Hydrogen carbonate. ଏ ପାଠଟି ହିଁ ଏମିତି ଯେ ତମେ ନିଶ୍ଚିତ ମାତ୍ରାରେ ଖାତା ପେନ୍ ଧରିକି ନ ପଢିଲେ ବା ସମୀକରଣଟି ବାରମ୍ବାର ନ ଲେଖିଲେ ତମେ ଜାଣିପାରିବ ନାହିଁ ବା ମନେ ରହିବ ନାହିଁ। ତେଣୁ ଏଇଟାକୁ ନିହାତି ଲେଖିକିରି ତମେ ପ୍ରାକ୍ଟିସ କରିବାର ଅଛି। ତେଣୁ ଏଇଆ କହିଲି କ'ଣ ଯେ ଆମୋନିଆରେ ପୃକ୍ତ ହୋଇଥିବା ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମଧ୍ୟ ଦେଇ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରାଇଲେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ପ୍ରସ୍ତୁତ ହୁଏ ବା ବେକିଂ ସୋଡା ପ୍ରସ୍ତୁତ ହେଇଥାଏ। ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ପ୍ରସ୍ତୁତ ହୁଏ ଏବଂ ଇଏ ଏକ ଧଳା ସ୍ଫଟିକ, ଧଳା ରଙ୍ଗର ସ୍ଫଟିକ। ଏବଂ ଇଏ କ'ଣ ହୁଏ? ନିମ୍ନ ଦ୍ରବଣୀୟତା ହେତୁ ଧଳା ରଙ୍ଗର ସ୍ଫଟିକ ଆକାରରେ ନିଃସୃତ ହେଇଥାଏ ଇଏ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟଟା। ବୁଝା ପଡ଼ିଲା? ଇଏ ହେଉଛି କ'ଣ ଆର ପ୍ରସ୍ତୁତି। ପ୍ରସ୍ତୁତି ଏତିକି ମନେ ରଖିବ। ତାକୁ ବାକ୍ୟରେ ଲେଖିବା ଯେ କ'ଣ ଆମୋନିଆରେ ପୃକ୍ତ ହୋଇଥିବା ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମଧ୍ୟ ଦେଇ, ଜଳୀୟ ଦ୍ରବଣ ମଧ୍ୟ ଦେଇ, ଜଳୀୟ ଦ୍ରବଣ ମାନେ ପାଣି କହିପାରିବ ତମେ, ବ୍ରାଇନ୍ ହେଲା, ମଧ୍ୟ ଦେଇ କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରାଇଲେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ପ୍ରସ୍ତୁତ ହୁଏ। ଓକେ, ପ୍ରସ୍ତୁତ ହୁଏ ଏବଂ ନିମ୍ନ ଦ୍ରବଣୀୟତା ହେତୁ ଏହା ସ୍ଫଟିକ ଆକାରରେ ନିଃସୃତ ହୋଇଥାଏ। ଏବଂ ନିମ୍ନ ଦ୍ରବଣୀୟତା ହେତୁ, କାହିଁକି ନା ଜଳରେ ମିଶି ପାରିବନି, ହେଲା, ଦ୍ରବଣୀୟତା ହେତୁ ଏହା ସ୍ଫଟିକ ଆକାରରେ ନିଃସୃତ ହୋଇଥାଏ। ସରିଲା ଏତିକି ମନେ ରହିଲା? ବେକିଂ ସୋଡା ବା ଖାଇବା ସୋଡାର ପ୍ରସ୍ତୁତି ଆମେ କେମିତି କରିବା? ଆମୋନିଆରେ ପୃକ୍ତ ହୋଇଥିବା ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ବା ବ୍ରାଇନ୍ ମଧ୍ୟ ଦେଇ ଯଦି କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରାଯାଏ, ତାହେଲେ ସେଥିରୁ କ'ଣ ବାହାରିବ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ନିର୍ଗତ ହେବ। ଏବଂ ଯେହେତୁ ଇଏ ନିମ୍ନ ଦ୍ରବଣୀୟତା, ତେଣୁ ଆକୁ କ'ଣ ଆକାରରେ? ସ୍ଫଟିକ ଆକାରରେ ନିର୍ଗତ କରାଯାଇ ପାରିବ। ଇଏ ଗଲା ଆମର ପ୍ରସ୍ତୁତି। ବର୍ତ୍ତମାନ ଆମେ ଦେଖିବା ଯେ ସୋଡିୟମ ବେକିଂ ସୋଡା ବା ଖାଇବା ସୋଡାର ଧର୍ମ କ'ଣ ଆଉ ତାର ବ୍ୟବହାର ଆମେ କେମିତି କରୁଛେ। ହେଲେ ଦେଖିବା ଆର ବେକିଂ ସୋଡାର କ'ଣ ଧର୍ମ। ଧର୍ମଟା କହିଲି ତମାନଙ୍କୁ ପୂର୍ବରୁ ଯେ ଏହା କେଉଁ ଆକାରରେ ଆମେ ନିର୍ଗତ କରୁଛେ? ସ୍ଫଟିକ ଆକାରରେ। ତେଣୁ ଏହା ଏକ ଧଳା ରଙ୍ଗର ସ୍ଫଟିକ। ଦ୍ୱିତୀୟ ହେଉଛି କ'ଣ? ଏହାର ଜଳୀୟ ଦ୍ରବଣ କ୍ଷାରୀୟ ହେଲା। ଜଳୀୟ ଦ୍ରବଣ ହେଉଛି କ୍ଷାରୀୟ, ଯେହେତୁ ଏହାର pH ମୂଲ୍ୟ ହେଉଛି କେତେ? 7ରୁ ଅଧିକ। 7ରୁ ଅଧିକ ହେଇଥିବାରୁ ଆଉ ଜଳୀୟ ଦ୍ରବଣ ହେଉଛି ଜଳୀୟ ଦ୍ରବଣ, ଯେଉଁମାନେ ପାଣି ମିଶେଇବା ଯଦି, ତାହେଲେ ସେ ଦ୍ରବଣର pH ମୂଲ୍ୟଟା 7ରୁ ଅଧିକ ଦେଖେଇବ। ତେଣୁ ତାହା ଏକ କ୍ଷାରୀୟ ଦ୍ରବଣ। ଏହାର ମୃଦୁ ସଂକ୍ଷାରକ, ଏହା ଏକ ମୃଦୁ ଅସଂକ୍ଷାରକ କ୍ଷାରକ। ଏବଂ ଏହାକୁ ଗରମ କଲେ, ଯଦି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଗରମ କରାଯାଏ, ତାହେଲେ ସେଥିରୁ କ'ଣ ବାହାରିବ? ସୋଡିୟମ କାର୍ବୋନେଟରେ ପରିଣତ ହେବ। ତା ସହିତ ଆହୁରି କ'ଣ ହେବ ଯେ ହାଇଡ୍ରୋଜେନ ଗ୍ୟାସ ବିଜାରିତ ହେବ ତାଠାରୁ ଏବଂ ସୋଡିୟମ କାର୍ବୋନେଟରେ ପରିଣତ ହେଇକି କ'ଣ ହେବ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ କରିବ। ତାକୁ ସମୀକରଣ ଆମେ ଲେଖିବା। କାହିଁକି ନା ତମର ପଡୁଛି ଯେ ବେକିଂ ସୋଡାକୁ ଗରମ କଲେ ହେଉଥିବା ରାସାୟନିକ ପ୍ରତିକ୍ରିୟା ତମେ ସମୀକରଣ ମାଧ୍ୟମରେ ଦର୍ଶାଅ। ସେ କ୍ଷେତ୍ରରେ ତମକୁ ମନେ ରଖିବାକୁ ପଡିବ 2NaHCO3, ଅର୍ଥାତ୍ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ଦୁଇଟି ଅଣୁ ଯଦି ଆମେ କ'ଣ କରିବା, ଗରମ କରିବା, ତାହେଲେ ସେଥିରୁ ବାହାରିବ କ'ଣ? ସୋଡିୟମ କାର୍ବୋନେଟ, କାର୍ବନ ଡାଇଅକ୍ସାଇଡ ଏବଂ ଜଳ ନିର୍ଗତ ହବ। ବର୍ତ୍ତମାନ ଆମେ ଦେଖିବା ଯେ ଆର କ'ଣ ବ୍ୟବହାର ଗୁଡ଼ିକ ବେକିଂ ସୋଡାର କ'ଣ। ମୁଖ୍ୟତଃ ଆମେ କହିଥିଲେ ରୋଷେଇ ଘରେ କ'ଣ କରୁଛେ ଆମେ?
ମୁସମୁସିଆ ଖାଦ୍ୟ ଗୁଡ଼ା ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରୁଛେ, ସେ ମୁଖ୍ୟ ଆମେ ଜାଣିଛେ। ତାପରେ ଆମର ଯଦି ପେଟ ଦରଜ ହେଉଛି, ଏସିଡିଟି ହେଉଛି, ସେ କ୍ଷେତ୍ରରେ ମଧ୍ୟ ଆମେ ବ୍ୟବହାର କରୁଛେ ଖାଇବା ସୋଡ଼ାକୁ ଏବଂ କଳକାରଖାନାରେ ମଧ୍ୟ ଏକ ଜାରକ ଭାବରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଦେଖିବା ଯେ ବେକିଂ ସୋଡ଼ା ବ୍ୟବହାର କ'ଣ। ବେକିଂ ସୋଡ଼ାକୁ ବେକିଂ ପାଉଡର ପ୍ରସ୍ତୁତିରେ ମୁଖ୍ୟତଃ ବ୍ୟବହାର କରାଯାଏ ଏବଂ ବେକିଂ ପାଉଡରଟା ହେଉଛି କ'ଣ ଯେ ବେକିଂ ସୋଡ଼ା ଆଉ ଟାଟାରିକ ଅମ୍ଳ ପରି ମୃଦୁ କ୍ଷାରକର ଏକ ଯୋଗୀ, ମୃଦୁ ଖାଦ୍ୟୋପଯୋଗୀ ଉପାଦାନର ମିଶ୍ରଣ ହେଉଛି କ'ଣ ବେକିଂ ପାଉଡର। ଏବଂ ଏହାକୁ ଯଦି ଗରମ କରାଯାଏ ଖାଇବା ସୋଡ଼ାକୁ, ତାହେଲେ କ'ଣ କହୁଛି ସେଠୁ ଯେ ତ ପୂର୍ବରୁ କହିଲି କାର୍ବନ ଡାଇଅକ୍ସାଇଡ ନିର୍ଗତ ହେଉଛି। ତେଣୁ କାର୍ବନ ଡାଇଅକ୍ସାଇଡ, ଜଳ ଆଉ ଅମ୍ଳ ଏକ ସୋଡିୟମ ଲବଣ ନିର୍ଗତ ହେବ ଏବଂ ଏହାକୁ ପ୍ରତି ଅମ୍ଳ ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ତମ ପୂର୍ବରୁ ଆଲୋଚନା କରାହେଇଥିଲା ଆମ ଯୋଉ ରାସାୟନିକ ପ୍ରତିକ୍ରିୟା ବେଳକୁ, ଆମ ଯଦି ପେଟ ଦରଜ ହବ, ଏସିଡିଟି ହେଇଛି ଆମକୁ, ତାହେଲେ ଆମେ କ'ଣ କରିବା? ତାକୁ ଉପଶମ କରିବା ପାଇଁ କ'ଣ ବ୍ୟବହାର କରିବା? କ୍ଷାରକ ବ୍ୟବହାର କରିବା। ସେ କ୍ଷେତ୍ରରେ ଆମେ ଏଇ ଖାଇବା ସୋଡ଼ାକୁ ବ୍ୟବହାର କରିପାରିବା। ଯଦି ଆମର ଏସିଡିଟି ହେଇଛି, ତାହେଲେ କ'ଣ କରିବ? ଅମ୍ଳକୁ ପ୍ରଶମନ କରିବ, ଦବେଇବ। ସେ କ୍ଷେତ୍ରରେ ଆମେ ପ୍ରତି ଅମ୍ଳ ଭାବରେ ବ୍ୟବହାର କରିପାରିବା। ତାପରେ ଆଉ କ'ଣ? ଏହା ସୋଡ଼ା ପାଣି ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଉଛି। ତା ସହିତ ଆଉ କ'ଣ କହୁଛି ଯେ ଏହାର ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ ବେକିଂ ସୋଡ଼ାକୁ। ମୁଖ୍ୟତଃ ଏଇ ପାଞ୍ଚଟି ପଏଣ୍ଟକୁ ମନେ ରଖିବ ଯେ ଆମର ବ୍ୟବହାର କ'ଣ। ତମର କୋଶ୍ଚିନ୍ରେ ପଡୁଛି ଯେ ବେକିଂ ସୋଡ଼ାର ବ୍ୟବହାର, ଧର୍ମ, ନହେଲେ ତାର ପ୍ରସ୍ତୁତି ସହିତ ବ୍ୟବହାର କରିଥାଉଛି, ନଚେତ ପଡ଼ିଥାଉଛି ବ୍ୟବହାର ସହିତ ଧର୍ମ ବିଷୟରେ ଆଲୋଚନା କର। ବର୍ତ୍ତମାନ ଦେଖିବା ଆମେ କ'ଣ ଧୋଇବା ସୋଡ଼ା। ଧୋଇବା ସୋଡ଼ା ମାନେ କ'ଣ? ଆମର ଯୋଉ ସର୍ଫ, ସେଗୁଡ଼ାକ ହେଉଛି କ'ଣ ଧୋଇବା ସୋଡ଼ା। ହେଲେ ସେଗୁଡ଼ାକ ପ୍ରକୃତରେ ପ୍ରସ୍ତୁତ କେମିତି କରାଯାଉଛି, ତାର ପ୍ରଥମେ ରାସାୟନିକ ନାମ ନେଇ ଜାଣିବା ଆମେ। ଧୋଇବା ସୋଡ଼ା କହିଲେ କ'ଣ କୁହାଯାଉଛି ତାକୁ? ସୋଡିୟମ କାର୍ବୋନେଟ ଡେକାହାଇଡ୍ରେଟ୍। ମନେ ରହିଲା? Sodium carbonate Na2CO3। Sodium carbonate, ବଡ଼ ଓ କାର୍ବୋନେଟ୍ରେ, କାରଣ ଦୁଇଟା ପରମାଣୁରେ ପଲିଆଟମିକ ଆୟନ ହେଲା। NaCO3 plus ଆଉ କ'ଣ ରହିଲା? 10H2O। ଜଳତି 10ଟି ଜଳ ଅଣୁ ଆ ସହିତ ସଂଯୋଜିତ ହେଇକି ରହିଛି। ତେଣୁ NaCO3 10H2O। ଆକୁ କହିବା ଆମେ କ'ଣ? ସୋଡିୟମ ଇଏ କାର୍ବୋନେଟ, ଇଏ ହେଲା 10 ମାନେ କ'ଣ? ଡେକା ହାଇଡ୍ରେଟ। ମନେ ରହିଲା? ସୋଡିୟମ କାର୍ବୋନେଟ ଡେକା ହାଇଡ୍ରେଟ ରାସାୟନିକ ନାମ। ଧୋଇବା ସୋଡ଼ାର ରାସାୟନିକ ନାମ। ଇଏ ସବୁ ବିଟ୍ କୋଶ୍ଚିନ୍, ତେଣୁ ମନେ ରଖିବାକୁ ପଡ଼ିବ। ନାମ ସୋଡିୟମ କାର୍ବୋନେଟ ଡେକାହାଇଡ୍ରେଟ। ହାଇଡ୍ରେଟ। ହେଲେ ସୋଡିୟମ କାର୍ବୋନେଟରେ କ'ଣ ହେଇଛି ଯେ 10ଟି ଜଳ ଅଣୁ ଯୋଜିତ ହେଇକି ରହିଛି। କିନ୍ତୁ ନିର୍ଜଳୀୟ ସୋଡିୟମ କାର୍ବୋନେଟକୁ କ'ଣ କୁହାଯାଉଛି? ସୋଡ଼ା ଆସ୍ କୁହାଯାଏ। ବୁଝା ପଡ଼ିଲା? ନିର୍ଜଳୀୟ ସୋଡିୟମ କାର୍ବୋନେଟକୁ ସୋଡିୟମ କାର୍ବୋନେଟ, ଅର୍ଥାତ ଜଳ ଅଣୁ ନାହିଁ ତା ମଧ୍ୟରେ, ତାହେଲେ କ'ଣ ହବ? Na2CO3। ନିର୍ଜଳୀୟ ସୋଡିୟମ କାର୍ବୋନେଟକୁ ସୋଡ଼ା ଆସ୍ କୁହାଯାଏ। ମନେ ରହିଲା? ହେଲେ ପ୍ରଥମ କ'ଣ କହିଲି? ଧୋଇବା ସୋଡ଼ାର ରାସାୟନିକ ନାମ ହେଉଛି ସୋଡିୟମ କାର୍ବୋନେଟ ଡେକାହାଇଡ୍ରେଟ, Na2CO3, ସଂକେତ ହେଉଛି 10H2O। ଏବଂ ନିର୍ଜଳୀୟ ସୋଡିୟମ କାର୍ବୋନେଟ ଯଦି ଜଳ ଅଣୁ ତାହିଁରୁ ଆମେ ବିଯୋଜିତ କରିଦେବା, ତାହେଲେ କ'ଣ ହବ? ସିଏ କେବଳ ସୋଡିୟମ କାର୍ବୋନେଟ ରହିବ ଏବଂ ତାକୁ କ'ଣ କୁହାଯାଏ? ସୋଡ଼ା ଆସ୍ ବୋଲି କୁହାଯାଏ। ଇଏ ମଧ୍ୟ ତମର ପଡୁଛି ସର୍ଟ କୋଶ୍ଚିନ୍ରେ ଯେ ସୋଡ଼ା ଆସ୍ର ସଂକେତ କ'ଣ। ତେଣୁ ମନେ ରଖିବ ନିହାତି ଯେ ସୋଡିୟମ ଆସ୍ର ସଂକେତ ହେଉଛି କ'ଣ? Na2CO3। ବର୍ତ୍ତମାନ ଆମେ ଦେଖିବା ଯେ ଧୋଇବା ସୋଡ଼ା କେମିତି ପ୍ରସ୍ତୁତ ହେଉଅଛି। ତେଣୁ ସେ ପୂର୍ବ ଯୋଉ ସମୀକରଣଟା ଆମେ ପଢିଥିଲେ କୋଡ଼ା ଯେ ଖାଇବା ସୋଡ଼ାକୁ କେମିତି ପ୍ରସ୍ତୁତ କରାଯାଉଛି, ତା ସହିତ କିଛି ଅଧିକ ଅଛି। ତେଣୁ ତାକୁ ମନୋଯୋଗ ଦେଖିକି ମନେ ରଖିବ। କ'ଣ ସିଏ ଯେ ସୋଡ଼ା କେମିତି ଆମେ ଖାଇବା ସୋଡ଼ାଟା କେମିତି ପ୍ରସ୍ତୁତ କରିଥିଲେ? ଆମୋନିଆରେ ପୃକ୍ତ ହୋଇଥିବା ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମଧ୍ୟ ଦେଇ ଯଦି କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରାଯାଉଛି, ତାହେଲେ ସେଥିରୁ କ'ଣ ବାହାରୁଛି? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ନିର୍ଗତ ହେଉଅଛି ବା ସୋଡିୟମ ବାଇକାର୍ବୋନେଟ ନିର୍ଗତ ହେଉଛି। ତା ସହିତ ଆଉ କ'ଣ ବାହାରୁଛି? ଆମୋନିୟମ କ୍ଲୋରାଇଡ ନିର୍ଗତ ହେଉଛି। ସେ ଏକ ସ୍ଫଟିକ ହେଲା। ହେଲେ ଏଇ ଯୋଉ ପ୍ରସ୍ତୁତ ପ୍ରକ୍ରିୟାଟାକୁ କ'ଣ କୁହାଯାଉଛି? ଧୋଇବା ସୋଡ଼ାକୁ ଯୋଉ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଉଛି, ତାକୁ କୁହାଯାଏ କ'ଣ? ସଲଭେ ପଦ୍ଧତି। ହେଲା, ପ୍ରସ୍ତୁତି ହେଉଛି କ'ଣ? ସଲଭେ ପଦ୍ଧତି।
ସଲଭେ ପଦ୍ଧତିରେ ପ୍ରସ୍ତୁତ କରାଯାଏ। ହେଲେ ତାକୁ ସମୀକରଣ ଲେଖିକି ମନେ ରଖିଦେବା ତାକୁ। ଇଏ ଗଲା ତାର ସମ୍ପୂର୍ଣ୍ଣ ସମୀକରଣ ଦେଖ ପ୍ରସ୍ତୁତିର। ହେଲେ ପ୍ରସ୍ତୁତି କ'ଣ କହିଲି ତମକୁ, କୋଉ ପଦ୍ଧତିରେ ହଉଛି? ସଲଭେ ପଦ୍ଧତି ବା ତାକୁ କୁହାଯାଏ କ'ଣ? ଆମୋନିଆ ସୋଡା ପଦ୍ଧତିରେ ପ୍ରସ୍ତୁତ କରାଯାଉଛି। ଏବଂ ଏହାର କ'ଣ ହଉଛି? ପ୍ରଥମ ଯାହା ଆମେ କହିଥିଲେ ଯେ ଧୋଇବା ସୋଡ଼ାକୁ ଯେମିତି ଖାଇବା ସୋଡ଼ା ପ୍ରସ୍ତୁତ ହଉଛି, ଯେ ଆମୋନିଆରେ ପୃକ୍ତ ହୋଇଥିବା ସୋଡିୟମ କ୍ଲୋରାଇଡର ଜଳୀୟ ଦମନ ମଧ୍ୟ ଦେଇ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବା ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରାଇଲେ ସେଠୁ କ'ଣ ନିର୍ଗତ ହେବ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ତା ସହିତ ଆମୋନିୟମ କ୍ଲୋରାଇଡ ନିର୍ଗତ ହେବ। ସେ ପ୍ରଥମ ପ୍ରକ୍ରିୟା ହେଲା। ଏବଂ ଏଇଥିରେ ଇୟା କୋଉ ଆକାରରେ ନିର୍ଗତ ହେଲା? ସ୍ଫଟିକ ଆକାରରେ ହେଲା। ସ୍ଫଟିକ ଆକାରରେ ନିର୍ଗତ ହେଲା ପରେ ତାକୁ କ'ଣ କରାଯିବ? ତାକୁ ତାପ ଦେଇକି ଗରମ କରାଯିବ। ଗରମ କଲେ ତା ମଧ୍ୟରେ ଯାହା ଜଳ ଅଣୁ ରହିଛି ସେ କ'ଣ ହେଇଯିବ? ବିଯୋଜିତ ହେଇଯିବ। ବିଯୋଜିତ ହେଇଗଲେ ଇଏ କଠିନ କ'ଣ ହେଲା? ସୋଡିୟମ କାର୍ବୋନେଟରେ ପରିଣତ ହେଇଗଲା ବା Na2CO3 ରେ ପରିଣତ ହେବ। ଏବଂ ତା ସହିତ କ'ଣ ବାହାର କରିବ? ଅଙ୍ଗାରକାମ୍ଳ ଆଉ ଜଳ ଅଣୁ। ଜଳ ଅଣୁ ତ ବାହାରି ପଡ଼ିଲା ନା, ତ କାର୍ବନ ଡାଇଅକ୍ସାଇଡ ବାହାରିବ ହେଲା। ଏବଂ ସୋଡିୟମ କାର୍ବୋନେଟ ରହିଲା, ସେ ସୋଡିୟମ କାର୍ବୋନେଟରେ କିଛି ଜଳ ଅଣୁ ନାହିଁ। ତେଣୁ ଆମର ହଉଛି କ'ଣ? ଧୋଇବା ସୋଡ଼ାର ସଂକେତ ହଉଛି କ'ଣ? 10ଟି ଜଳ ଅଣୁ ପୁଣି ଆଉ ଥରେ ତାହିଁରେ ମିଶା ହବ। ତେଣୁ କ'ଣ କରାଯିବ? ସୋଡିୟମ କାର୍ବୋନେଟକୁ ଜଳ ସହିତ ସଂଯୋଜିତ କଲେ ପୁଣି ଆଉ ଥରେ ସିଏ କ'ଣ ହବ? ସୋଡିୟମ କାର୍ବୋନେଟ ଡେକା ହାଇଡ୍ରେଟରେ ପରିଣତ ହେବ। 10ଟି ଜଳ ଅଣୁ ସହ ସଂଯୁକ୍ତ ହେଇକି କ'ଣ ହବ? ଇଏ ସୋଡିୟମ କାର୍ବୋନେଟ 10 ହାଇଡ୍ରେଟ ବା ଡେକା ହାଇଡ୍ରେଟରେ ପରିଣତ ହେବ। ଇଏ ରହିଲା ତମର କ'ଣ ଯେ ଧୋଇବା ସୋଡ଼ାର ପ୍ରସ୍ତୁତି ବା ସଲଭେ ପଦ୍ଧତି। ତମର ପରୀକ୍ଷାରେ ପଡୁଛି ଧୋଇବା ସୋଡ଼ାର ପ୍ରସ୍ତୁତି ପଡୁଛି, ନହେଲେ ତ ପଡୁଛି ଯେ ଆମୋନିଆ ସୋଡ଼ା ପଦ୍ଧତି ବର୍ଣ୍ଣନା କର କିମ୍ବା ସଲଭେ ପଦ୍ଧତିଟି ବର୍ଣ୍ଣନା କର। ସେ କ୍ଷେତ୍ରରେ ଏତିକି ତମକୁ ଦେଖିବାକୁ ପଡିବ। ଏବଂ ବ୍ୟବହାର ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିଦେବା। ହେଲେ ଧୋଇବା ସୋଡ଼ାର ବର୍ତ୍ତମାନ ବ୍ୟବହାର ଆଲୋଚନା କରିବା। ହେଲେ ବ୍ୟବହାର କ'ଣ ଯେ କାଚ, କାଗଜ, ସାବୁନ ଯେହେତୁ ତାର କ୍ଷାରୀୟ ଅଂଶ ରହିଛି, ତେଣୁ କାଚ, କାଗଜ, ସାବୁନ ଓ କଷ୍ଟିକ ସୋଡ଼ା ପ୍ରସ୍ତୁତିରେ ତାକୁ ବ୍ୟବହାର କରାଯାଉଛି। ତା ସହିତ ବୋରାକ୍ସ ଭଳି ସୋଡିୟମ ଯୌଗିକ ଉତ୍ପାଦନରେ ମଧ୍ୟ ଆକୁ ମୁଖ୍ୟତଃ ବ୍ୟବହାର କରାଯାଏ। ଏବଂ ଘରେ ଲଣ୍ଡ୍ରିରେ ଆମେ ମୁଖ୍ୟତଃ କ'ଣ କରୁଛେ? ସଫା କରିବା କାର୍ଯ୍ୟରେ ଆକୁ ବ୍ୟବହାର କରିପାରିବା ଧୋଇବା ସୋଡ଼ାକୁ। ଏବଂ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ, ଖାରିଆ ଲାଗୁଛି ପାଣିଟା, ସେ କ୍ଷେତ୍ରରେ କ'ଣ କରାଯାଏ ଯେ ଧୋଇବା ସୋଡ଼ାକୁ ସେ ପକେଇଲେ ତାର ଖାରତ୍ୱ କ'ଣ ହବ? ଦୂର ହେଇଯିବ। ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଇଥାଏ। ତାପରେ ବସ୍ତ୍ର ଶିଳ୍ପ ଓ ପେଟ୍ରୋଲିୟମ ଶୋଧନରେ ମଧ୍ୟ ମୁଖ୍ୟତଃ କ'ଣ ଧୋଇବା ସୋଡ଼ାକୁ ବ୍ୟବହାର କରାଯାଉଛି। ଏବଂ ବିଜ୍ଞାନାଗାର ଗୁଡ଼ାକରେ ଅଭିଜାରକ ଭାବରେ ବା ରିଏଜେଣ୍ଟ ରୂପେ ବ୍ୟବହୃତ କରାଯାଇଥାଏ। ଇଏ ଗଲା ମୁଖ୍ୟତଃ କ'ଣ ଆର ବ୍ୟବହାର 6ଟି। ତାକୁ ମନ ଦେଇକିରି ମନେ ରଖିବ, ଏଇଗୁଡ଼ାକ ନିହାତି ତମର ପଡୁଛି ଧୋଇବା ସୋଡ଼ାର ପ୍ରସ୍ତୁତି ଆଉ ବ୍ୟବହାର କ'ଣ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସ୍ଫଟିକ ଜଳ ଏବଂ ଜଳଯୋଜିତ କପର ସଲଫେଟର ଗୁଣ କ'ଣ। ହେଲେ ଦେଖିବା ଆମେ ସ୍ଫଟିକ ଜଳ। ସ୍ଫଟିକ ଜଳ ମାନେ କ'ଣ? ଲବଣ ସଂକେତରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ। ଲବଣ ସଂକେତରେ କିଛି ଜଳ ଅଣୁ ଯେଉଁ ନିର୍ଦ୍ଦିଷ୍ଟ ପରିମାଣରେ ରହିଥାଏ, ତାହାକୁ କୁହାଯାଏ କ'ଣ? ସ୍ଫଟିକ ଜଳ ବୋଲି କୁହାଯାଏ। ଜଣା ପଡ଼େନି କିନ୍ତୁ ମିଶିକି ରହିଥାଏ। ହେଲେ କପର ସଲଫେଟ ମୁଖ୍ୟତଃ ଉଦାହରଣ ତମକୁ ପଚାରିଥାଉଛି, ହେଲେ ଏଇଗୁଡ଼ା ମନେ ରଖିବ। କପର ସଲଫେଟରେ ମୁଖ୍ୟତଃ 5ଟି ଜଳ ଅଣୁ ମିଶିକି ରହୁଛି। ସଂଖ୍ୟା ଗୁଡ଼ାକ ନିହାତି ମନେ ରଖିବାକୁ ପଡ଼ିବ, କାରଣ ପଡୁଛି ଯେ କପର ସଲଫେଟରେ କେତୋଟି ଜଳ ଅଣୁ ମିଶିକି ରହିଥାଏ, ସ୍ଫଟିକ ଜଳ ମିଶିକି ରହିଥାଏ। ସେ କ୍ଷେତ୍ରରେ କେତେ ଲେଖିବ? 5ଟି। ଏବଂ ସୋଡିୟମ କାର୍ବୋନେଟ ଆମେ ଯୋଉ କହିଲେ, ବର୍ତ୍ତମାନ କହିଲେ ଧୋଇବା ସୋଡ଼ା ବିଷୟରେ, ସେ ଧୋଇବା ସୋଡ଼ାରେ କେତୋଟି? 10ଟି ଜଳ ଅଣୁ ମିଶିକି ରହିଥାଉଛି। ଏବଂ ଜିପ୍ସମ, ବର୍ତ୍ତମାନ ପରବର୍ତ୍ତୀ ପଢିବା ଆମେ plaster of Paris. Plaster of ପ୍ୟାରିସର କଞ୍ଚାମାଲ ହେଉଛି ଜିପ୍ସମ ଏବଂ ଜିପ୍ସମରେ ହେଉଛି କେତୋଟି? 2ଟି ଜଳ ଅଣୁ ମିଶିକି ରହିଥାଏ। ସେଭଳି ମାଗ୍ନେସିୟମ ସଲଫେଟରେ କ'ଣ ହେଉଛି? 7ଟି ଜଳ ଅଣୁ ମିଶ୍ରିତ ଅବସ୍ଥାରେ ରହିଥାଏ। ଏଗୁଡ଼ାକ ସବୁ କ'ଣ? ଇଏ ଲବଣ। କପର ସଲଫେଟଟା ହେଉଛି ଲବଣ ଏବଂ ଲବଣ ସହିତ କ'ଣ ମିଶିକି ରହୁଛି? ଜଳ ଅଣୁ ମିଶିକି ରହୁଛି। ତେଣୁ ଲବଣ ସଂକେତ ସହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ କ'ଣ କହିବା? ସ୍ଫଟିକ ଜଳ ବୋଲି କହିବା। ତା ସହିତ ମିଶିକି ରହିଥିବାରୁ ଆକୁ କ'ଣ କହିବା ଆମେ? ସ୍ଫଟିକ ଜଳ ବୋଲି କୁହାଯିବ। ସେମିତି ସୋଡିୟମ କାର୍ବୋନେଟ ହେଉଛି ଲବଣ, ଲବଣ ସହିତ 10ଟି ଜଳ ଅଣୁ ମିଶିକି ଅଛି, ତେଣୁ ସେ 10ଟି ଜଳ ଅଣୁ ହେଉଛି କ'ଣ? ସ୍ଫଟିକ ହେଲା। ଏବଂ 2ଟି ଜଳ ଅଣୁ କାହା ସହିତ? ଜିପ୍ସମ ସହିତ ମିଶିକି ରହିଛି। ଜିପ୍ସମର କାଲସିୟମ ସଲଫେଟ ସହିତ ମିଶିକି ରହିଛି ହେଲା। ଜିପ୍ସମରେ ମିଶିକି ରହିଛି କିନ୍ତୁ କାଲସିୟମ ସଲଫେଟ ସହ ମିଶିକି ରହିଛି। ତେଣୁ ଇଏ ହେଉଛି କ'ଣ? ସ୍ଫଟିକ ଜଳ, 2ଟି ଜଳ ଅଣୁ। ସେମିତି ମାଗ୍ନେସିୟମ ସଲଫେଟ ସହିତ କେତୋଟି ଜଳ ଅଣୁ ମିଶିକି ରହିଛି? 7ଟି ଜଳ ଅଣୁ ମିଶିକି ରହିଛି। ତେଣୁ ଏଗୁଡ଼ାକୁ ଆମେ ସବୁ କ'ଣ ଆଖ୍ୟା ଦେବେ? ସ୍ଫଟିକ ଜଳ ଆଖ୍ୟା ଦିଆଯାଏ ବା ସ୍ଫଟିକ ଜଳ ବୋଲି କୁହାଯାଏ ହେଲା। ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଲବଣରେ ମିଶିକି ରହିଥିବା ଜଳ ଅଣୁକୁ କ'ଣ କୁହାଯାଉଛି? ସ୍ଫଟିକ ଜଳ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ।
ଯେ କପର ସଲଫେଟଟାକୁ ଯଦି କ'ଣ କରାଯାଉଛି, ଗରମ କରାଯାଉଛି, ତାହେଲେ ତା ଉପରେ କ'ଣ ପ୍ରଭାବ ପଡୁଛି। ହେଲେ ଜଳଯୋଜିତ କପର ସଲଫେଟର ପ୍ରକୃତି ହେଉଛି କ'ଣ? ହେଲେ କପର ସଲଫେଟକୁ ଦେଖିବାକୁ ପ୍ରକୃତରେ କୋଉ ବର୍ଣ୍ଣ? ନୀଳ ବର୍ଣ୍ଣର। ଦେଖିବାକୁ ନୀଳ ବର୍ଣ୍ଣର, ନୀଳ ବର୍ଣ୍ଣ। ଏବଂ ତା ସହିତ ଜଳଯୋଜିତ ମାନେ ମିଶିକି ଅଛି। ଯଦି ଆମେ କେମିତି ପରୀକ୍ଷା କରିବା ଯେ କପର ସଲଫେଟଟାକୁ ଏକ ୱାଚ୍ ଗ୍ଲାସରେ ନେଇକି ଯଦି ଆମେ ତାକୁ ଗରମ କରିଦେବା, ଗରମ କରିଦେଲେ କ'ଣ ହବ? ସାଙ୍ଗେ ସାଙ୍ଗେ ସେ ଧଳା ବର୍ଣ୍ଣ ଧାରଣ କରିବ। କାରଣ ତା ସହିତ ବିଯୋଜିତ ହେଇଯିବ କ'ଣ? ଜଳ ଅଣୁ। ଜଳ ଅଣୁ ବିଯୋଜିତ ହେଇଯାଇକି ସେ କେବଳ କପର ସଲଫେଟରେ ପରିଣତ ହେଇକି ରହିବ। ତେଣୁ କପର ସଲଫେଟ ହେଇକି ରହିଲେ ସେ ତା ମଧ୍ୟରେ ଜଳ ଅଣୁ ଜମା ନାହିଁ, ଆଉ ସିଏ ଆଉ ସ୍ଫଟିକ ଅବସ୍ଥାରେ ନାହିଁ, କେବଳ କପର ସଲଫେଟ ହେଇକି ରହିଛି। ତାପରେ ପୁଣି ଆଉ ଥରେ ଯଦି ଆମେ 2-3 ଟୋପା ତା ମଧ୍ୟରେ କ'ଣ କରିବା, ଜଳ ପକେଇଦେବା, ତା ପୁଣି ଆଉ ଥରେ କ'ଣ ହବ? ସିଏ ଧଳା ସ୍ଫଟିକଟି ପୁଣି ଆଉ ଥରେ ନୀଳ ବର୍ଣ୍ଣରେ ପରିଣତ ହେଇଯିବ। ତେଣୁ କପର ସଲଫେଟ ଯାହାକି କେତୋଟି ଜଳ ଅଣୁ ମିଶିକି ରହିଥାଉଛି, ତା ମଧ୍ୟରେ 5ଟି ଜଳ ଅଣୁ ମିଶିକି ରହିଥାଉଛି, ତାକୁ ଯଦି ଆମେ ତାପ ପ୍ରୟୋଗ କରିବା ତାହେଲେ କେବଳ କପର ସଲଫେଟର ସ୍ଫଟିକ ହବ, କପର ସଲଫେଟ ରହିବ। ଏବଂ ୟାକୁ ମଧ୍ୟରେ ପୁଣି ଆଉ ଥରେ କ'ଣ କରିବା ଆମେ ଯେ ଜଳ ମିଶେଇବା। ଜଳ ମିଶେଇଲେ କ'ଣ ହବ? ଇଏ 5ଟି ଜଳ ଅଣୁ ମିଶିବ। 5ଟି ଜଳ ଅଣୁ ମିଶିକି ତା ମଧ୍ୟରେ କ'ଣ ହବ? ସିଏ ପରିଣତ ହବ କପର ସଲଫେଟ 5H2O। ଏବଂ ଇଏ କ'ଣରେ ପରିଣତ ହେଲା? ନୀଳ ବର୍ଣ୍ଣ ହବ। ଏ ଧଳା ବର୍ଣ୍ଣଟା କ'ଣ ହେଇଥିବ? ଧଳା ବର୍ଣ୍ଣ, ଧଳା ବର୍ଣ୍ଣ ହେଇଯାଇଥିବ। ପୁଣି ଆଉ ଥରେ ପରବର୍ତ୍ତୀ ସମୟରେ ଜଳ ଯଦି ମିଶେଇବା, ଜଳ ମିଶେଇଲେ ତାଙ୍କୁ 5ଟି ଜଳ ଅଣୁ ସଂଯୋଜିତ ହୋଇ ଇଏ କପର ସଲଫେଟ 5H2O ବା କ'ଣ ହବ? ନୀଳ ବର୍ଣ୍ଣରେ ପରିଣତ ହେବ, ନୀଳ ବର୍ଣ୍ଣ ଧାରଣ କରିବ। ଇଏ ହେଉଛି କ'ଣ? ଜଳଯୋଜିତ କପର ସଲଫେଟର ପ୍ରକୃତି। ବର୍ତ୍ତମାନ ଦେଖିବା ଯେ ପ୍ଲାଷ୍ଟର ଅଫ ପ୍ୟାରିସ ଏବଂ ତାର ପ୍ରସ୍ତୁତି, ବ୍ୟବହାର ଆଉ କାର୍ଯ୍ୟ କ'ଣ। ହେଲେ ଦେଖିବା ବର୍ତ୍ତମାନ କ'ଣ plaster of Paris. Plaster of Paris କ'ଣ? ତାର ରାସାୟନିକ ନାମ ହେଉଛି କ୍ୟାଲସିୟମ ସଲଫେଟ ହାଫ H2O, ବା ତାକୁ କୁହାଯାଏ କ'ଣ? Hemihydrate. Calcium sulphate hemihydrate. Sulphate hemi ମାନେ ହାଫ, ହେମିହାଇଡ୍ରେଟ୍ ମନେ ରହିଲା। ଏବଂ ତାର ରାସାୟନିକ ନାମ CaSO4 half H2 ଲେଖିପାରିବା କିମ୍ବା CaSO4 whole 2 H2 ଲେଖିପାରିବା। କାରଣ ଆକୁ ଯଦି ଦୁଇ ଗୁଣା କରିଦେବା ତାହେଲେ ହାଫଟା କ'ଣ ଏକ ହେଇଯିବ, ହେଲା। ଏବଂ ବନ୍ଧନୀ ଦେଇକି କ'ଣ ଲେଖା ହେଲା? 2। କଞ୍ଚାମାଲ ରହୁଛି କ'ଣ? ଜିପ୍ସମ୍। ଜିପ୍ସମର ସଂକେତ ହେଉଛି କ'ଣ? CaSO4 2H2O। ଦୁଇଟି ଜଳ ଅଣୁ ତା ସହିତ ମିଶିକି ରହିଛି କ୍ୟାଲସିୟମ ସଲଫେଟ ସହିତ। ତେଣୁ ଏ ସ୍ଫଟିକ ଅଣୁଟା କ୍ୟାଲସିୟମ ସଲଫେଟ 2H2O ହେଉଛି କଞ୍ଚାମାଲ ଜିପ୍ସମ୍। ହେଲେ ଜିପ୍ସମକୁ ବ୍ୟବହାର କରିକି ପ୍ଲାଷ୍ଟର ଅଫ ପ୍ୟାରିସ ନିଶ୍ଚିତ କରାଯାଏ, ତିଆରି କରାଯାଏ। କ'ଣ କରାଯାଉଛି? ଜିପ୍ସମକୁ ଯଦି 373 କାଲଭିନ ତାପମାତ୍ରା ମଧ୍ୟରେ ତାପ ପ୍ରୟୋଗ କରି ଗରମ କରାଯାଏ ତାହେଲେ ସେଥିରୁ କ'ଣ ବାହାରିବ? ଜଳ ଅଣୁ ତାର ବିଯୋଜିତ ହେଇକି 1/2 ଜଳ ଅଣୁ ବିଯୋଜିତ ହେଇକି ପ୍ଲାଷ୍ଟର ଅଫ ପ୍ୟାରିସରେ ପରିଣତ ହେବ, ଅର୍ଥାତ୍ କ୍ୟାଲସିୟମ ସଲଫେଟ ହାଫ H2O ଅର୍ଥାତ୍ ହେମି ହାଇଡ୍ରେଟରେ ପରିଣତ ହେବ। ଜିପ୍ସମର ସଂକେତ ଲେଖିଦେବା ଏଇଠି। ଜିପ୍ସମ ହେଉଛି କ'ଣ? CaSO4 2H2O। ତାକୁ ଯଦି କ'ଣ କରାଯାଏ, 373 କାଲଭିନ ତାପରେ ଗରମ କରାଯାଏ ତାହେଲେ ସେଥିରୁ ବାହାରିବ କ'ଣଟା? Calcium sulphate half H2O plus କ'ଣ? 1/2 H2O ନିର୍ଗତ ହେବ। ଅର୍ଥାତ୍ ଇଏ କ'ଣଟା? Plaster of Paris, plaster of Paris. ଏବଂ ଏହାର ଧର୍ମ ହେଉଛି କ'ଣ? ଧର୍ମ ହେଉଛି କ'ଣ? ଯଦି ପ୍ଲାଷ୍ଟର ଅଫ ପ୍ୟାରିସକୁ ଆମେ କ'ଣ କରିବା, ଜଳ ମିଶେଇବା, ଜଳ ମିଶେଇବା ତାହେଲେ ଇଏ ରାସାୟନିକ ପ୍ରତିକ୍ରିୟାଟି କ'ଣ ହବ? ବିପରୀତ ଦିଗରୁ ହେଇଯିବ। ବୁଝା ପଡ଼ିଲା? ତେଣୁ କ୍ୟାଲସିୟମ ସଲଫେଟକୁ ଧର୍ମରେ ଆମେ ଲେଖିଦେବା, ଏଇଠୁ ହିଁ କଣ ଧର୍ମ ମନେ ରଖିବ। ବୁଝା ପଡ଼ିଲା? ତେଣୁ କ୍ୟାଲସିୟମ ସଲଫେଟ ଜଳ ଯୋଚିତ କରାଯାଏ, ମିଶେଇବ ତାହେଲେ କ'ଣ ହବ? ଜିପ୍ସମ ହେବା ପାଇଁ ଯେତିକି ଜଳ ଅଣୁ ଆବଶ୍ୟକ ସେତିକି ସେ ମିଶିବ। 1/2 କ'ଣ ହବ? H2O plus ବିପରୀତ ଦିଗରୁ ତମେ ରାସାୟନିକ ପ୍ରତିକ୍ରିୟାରେ ଲେଖିବ କ୍ୟାଲସିୟମ ସଲଫେଟ 2H2O। ମନେ ରଖିବା, ଏଇଟା ସହଜ। ଇଏ ହେଉଛି ତାର ଜିପ୍ସମ ପ୍ରସ୍ତୁତ, ପ୍ଲାଷ୍ଟର ପ୍ୟାରିସ ପ୍ରସ୍ତୁତି ପାଇଁ ସମୀକରଣ ଏବଂ ତଳଟି ହେଉଛି କ'ଣ? ତାର ଧର୍ମ। ଯଦି ଆମେ ଜଳ ମିଶେଇବା ପ୍ଲାଷ୍ଟର ଅଫ ପ୍ୟାରିସ ତାହେଲେ ରାସାୟନିକ ପ୍ରତିକ୍ରିୟାଟି କ'ଣ ହବ? କ୍ୟାଲସିୟମ ସଲଫେଟ ହାଫ H2O ବା ଇଏ ହେଲା କ'ଣଟା? ପ୍ଲାଷ୍ଟର ଅଫ ପ୍ୟାରିସ। ତା ସହିତ ଜଳ ଯଦି ମିଶେଇବା, 1/2 ଜଳ ଅଣୁ ସଂଯୋଜିତ ହେଇକି ସେ କ'ଣରେ ପରିଣତ ହବ? ପୁଣି ଆଉ ଥରେ ଜିପ୍ସମରେ ପରିଣତ ହେଇଯିବ। ଇଏ ହେଲା କ'ଣଟା? ଜିପ୍ସମ ତାର କଞ୍ଚାମାଲରେ ପରିଣତ ହେଇଯିବ। ବୁଝା ପଡ଼ିଲା? ଇଏ ଗଲା ତାର କ'ଣଟା? ରାସାୟନିକ ପ୍ରତିକ୍ରିୟା ଆଉ ତାର ଜିପ୍ସମର ପ୍ରସ୍ତୁତି। ବର୍ତ୍ତମାନ ଆମେ ତାର ଦେଖିବା ଧର୍ମ ବି ଗଲା ମଧ୍ୟରେ। ବର୍ତ୍ତମାନ ଦେଖିବା ତାର ବ୍ୟବହାର ଗୁଡ଼ିକ କ'ଣ।
ହେଲେ ଏହାର ଶେଷ ଦେଖିବା ଯେ ବ୍ୟବହାର କ'ଣ ପ୍ଲାଷ୍ଟର ପ୍ୟାରିସ। ପ୍ଲାଷ୍ଟର ପ୍ୟାରିସକୁ ମୁଖ୍ୟତଃ ଆମର ଯଦି ହାଡ଼ ଭାଙ୍ଗି ଯାଉଛି, ଗୋଡ଼ ଭାଙ୍ଗି ଯାଇଛି କୋଉଠି କାହାର, ତାହେଲେ କ'ଣ ହେଉଛି? ସେ କ୍ଷେତ୍ରରେ ଆମେ ଯୋଉ ଧଳା ବ୍ୟାଣ୍ଡେଜ ସହିତ ଧଳା ଅଂଶଟା ଦିଆହେଉଛି, ମିଶେଇକି କରାହେଉଛି, ସେ ହେଉଛି କ'ଣ? Plaster of Paris. ତେଣୁ ଭଙ୍ଗା ହାଡ଼ ଯୋଡ଼ିବାରେ ମୁଖ୍ୟତଃ ବ୍ୟବହାର କରାଯାଏ ପ୍ଲାଷ୍ଟର ଅଫ ପ୍ୟାରିସକୁ। ତା ବାଦେ ଆଉ କ'ଣ କରାଯାଉଛି? କଣ୍ଢେଇ ସାଜସଜା, ଧଳା ମୂର୍ତ୍ତି ଯାକ, ଫ୍ରେମ୍ ଗୁଡ଼ାକ ଦେଖିଥିବ ତମେ, ଭିତରେ ଫମ୍ପା ହେଇଥିବ, ଉପରେ ମୂର୍ତ୍ତିଟା, ଯେକୌଣସି ମୂର୍ତ୍ତି ଗୁଡ଼ାକ ଯୋଉ ତିଆରି ହେଉଛି, ହାଲକା ହଉଥିବ ପୁରାପୁରି ସେ ମୂର୍ତ୍ତି ଗୁଡ଼ାକ, ସେ ହେଉଛି କ'ଣ? ମ୍ୟାଟେରିଆଲଟା ହେଉଛି plaster of Paris. Plaster of Paris କଣ୍ଢେଇ, ସାଜସଜା, କୁଣ୍ଡ ଗୁଡ଼ାକ ତିଆରି ହୁଏ, ମୂର୍ତ୍ତି ଗୁଡ଼ାକ ଭେରାଇଟି ତିଆରି ହେଇଥାଏ ସେ ମୁଖ୍ୟତଃ। ତାପରେ ଆମ ଘରର ଚଟାଣ ଗୁଡ଼ାକୁ ମଧ୍ୟ କ'ଣ କରିବାରେ, ଚିକଣ କରିବାରେ ମଧ୍ୟ ବ୍ୟବହାର କରାଯାଉଛି କ'ଣ? ପ୍ଲାଷ୍ଟର ଅଫ ପ୍ୟାରିସକୁ ବ୍ୟବହାର କରାଯାଏ। ତାପରେ ସେଇ ତା ବାଦେ ଆହୁରି କ'ଣ କରୁଛନ୍ତି ଯେ କଣ୍ଢେଇ, ମୂର୍ତ୍ତି ଏବଂ ବାସନକୁସନ ଆଦିର ଛାଞ୍ଚ ପ୍ରସ୍ତୁତିରେ ମଧ୍ୟ କ'ଣ ବ୍ୟବହାର କରାଯାଉଛି? ପ୍ଲାଷ୍ଟର ଅଫ ପ୍ୟାରିସକୁ ବ୍ୟବହାର କରାଯାଇଥାଏ। ତା ବାଦେ କାନ୍ଥ ଆଉ ଛାତର ବିଭିନ୍ନ ଡିଜାଇନ ଗୁଡ଼ାକ ସାଇଡରେ, ବୋର୍ଡର ଗୁଡ଼ାକରେ ସାଇଡ ଗୁଡ଼ାକ ପ୍ରସ୍ତୁତ କରିବା, ଡିଜାଇନ କରିବା ପାଇଁ ମଧ୍ୟ ଫୁଲର କୌଣସି ଆକୃତିର ଯୋଉ ଡିଜାଇନ କରୁଛନ୍ତି, ସେଗୁଡ଼ାକ ମଧ୍ୟ କାହିଁରେ କରାହେଇଛି? ପ୍ଲାଷ୍ଟର ଅଫ ପ୍ୟାରିସ ବ୍ୟବହାର କରାଯାଇଥାଏ। ଏଗୁଡ଼ାକ ହେଉଛି କ'ଣ? ପ୍ଲାଷ୍ଟର ଅଫ ପ୍ୟାରିସର ମୁଖ୍ୟ ବ୍ୟବହାର ଗୁଡ଼ିକ ରହିଛି। This is all about today's topic, so thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ